ରାଶି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହା କିଭଳି ଯିବ, କ'ଣ ସବୁ ସୁବିଧା ଅସୁବିଧା ହବ, କ'ଣ ସବୁ ଶୁଭ ଅଶୁଭ ଘଟିବ, ସେଇ ବିଷୟରେ ତ ଡିଟେଲ୍ସରେ ଆଲୋଚନା ଆଜି ଏଇ ଭିଡିଓରେ ଆମେ କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। 2025 ମସିହାରେ ଆପଣମାନଙ୍କର ମୁଖ୍ୟ ଚାରୋଟି ଗ୍ରହ ଶନି, ରାହୁ, କେତୁ ଏବଂ ଗୁରୁ ତାଙ୍କ ରାଶି ପରିବର୍ତ୍ତନ କରିବେ ଏବଂ ତାଙ୍କ ରାଶି ପରିବର୍ତ୍ତନ କେବେ ହବ ଏବଂ ଏହାଦ୍ୱାରା କର୍କଟ ରାଶିର ବ୍ୟକ୍ତିମାନଙ୍କୁ କିଭଳି ସବୁ ଫଳ ମିଳିବ, ସେଇ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଏଇ ବାର୍ଷିକ ରାଶିଫଳରେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ କର୍କଟ ରାଶି କଥା କହିବା, ତାହେଲେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଆପଣମାନଙ୍କର ପ୍ରଥମ 4 ମାସ ଏକାଦଶ ଭାବରେ ରହିବେ। ତାପରେ 15 ମେ ପରେ ଆପଣମାନଙ୍କର ଦ୍ୱାଦଶ ଭାବକୁ ଗୋଚର କରିବେ। ଏହି ଯୋଉ ପ୍ରଥମ 4 ମାସ, ତାହା ଆପଣମାନଙ୍କ ପାଇଁ ଶୁଭପ୍ରଦ ରହିବ। ଏହି ପ୍ରଥମ 4 ମାସରେ ଆପଣମାନେ ଦେଖିବେ କି ଆପଣମାନଙ୍କର ଯଦି ବିବାହ ହଉନି, ତାହେଲେ ବିବାହ ପାଇଁ ଚେଷ୍ଟା କଲେ ବିବାହ ହବ, ସନ୍ତାନ ସୁଖ ମିଳିବ, ସନ୍ତାନଙ୍କର ପ୍ରଗତି ଦେଖି ଆପଣ ଖୁସି ହେଇପାରନ୍ତି ବା ସନ୍ତାନ ଲାଭ କରିପାରନ୍ତି। ତା ସହିତ ଆପଣମାନେ ଦେଖିବେ କି ଯାହା ବି କାର୍ଯ୍ୟ କରୁଛନ୍ତି, ବର୍ଷ ଆରମ୍ଭର 4 ମାସ ପୁରା ଆତ୍ମବିଶ୍ୱାସର ସହିତ କରିବେ ଏବଂ କିନ୍ତୁ ଦେଖିବେ କି 15 ମେ ପରେ ଆପଣଙ୍କର ଏତେ ଭଲ ଫଳ ଗୁରୁ ଦେଇପାରିବେନି। ତା ସହିତ ଶନି ଆପଣମାନଙ୍କର 29 ମାର୍ଚ୍ଚରେ ତାଙ୍କର ରାଶି ପରିବର୍ତ୍ତନ କରି ଅଷ୍ଟମ ଭାବରୁ ନବମ ଭାବକୁ ଗୋଚର କରିବେ। ତ ଏହି ଗୋଚର ଦ୍ୱାରା ଆପଣମାନେ 29 ମାର୍ଚ୍ଚ ପରେ କାହାକୁ ପଇସା ଉଧାର ଦେବାରୁ ନିଜକୁ ବଞ୍ଚାନ୍ତୁ। ଯଦି ପଇସା ଉଧାର ଦଉଛନ୍ତି, ତାହେଲେ ବହୁ ସମୟ ଯାକ ଆପଣଙ୍କୁ ଆପଣଙ୍କ ପଇସା ମିଳିପାରିବ ନାହିଁ। ତା ସହିତ ଭାଇଙ୍କ ସହିତ ମଧ୍ୟ 29 ମାର୍ଚ୍ଚ ପରେ କିଛି ତାଳମେଳରେ ଅସୁବିଧା ଦେଖିବାକୁ ମିଳିବ ବା ଭାଇଙ୍କ ସ୍ୱାସ୍ଥ୍ୟ ଖରାପ ହେଇପାରେ। ତା ସହିତ ଆପଣମାନେ 15 ମେ ପରେ ଦେଖିବେ କି କୌଣସି ଜମି ବା ପ୍ଲଟ ବା କୌଣସି ଗାଡି କିଣିପାରନ୍ତି। ତା ସହିତ ଆପଣମାନେ 15 ମେ ପରେ ଆପଣମାନଙ୍କୁ ପଇସାକୁ ନେଇକି ବହୁତ ସମସ୍ୟା ବା ଅଭାବ ଦେଖିବାକୁ ମିଳିପାରେ 15 ମେ ପରେ। କିନ୍ତୁ 15 ମେ ପରେ ଯଦି କେସ୍ ବାସ୍ ଚାଲିଛି ଆପଣମାନଙ୍କର ବା ରୋଗରେ ଅଛନ୍ତି, ତାହେଲେ ସେତେବେଳେ ଗୁରୁ ଆପଣମାନଙ୍କ ସହାୟ ହେବେ। ତାପରେ 29 ମେ ପରେ ଆପଣମାନଙ୍କର ରାହୁ ଅଷ୍ଟମ ଭାବକୁ ଗୋଚର କରିବେ ଏବଂ କେତୁ ଦ୍ୱିତୀୟ ଭାବକୁ ଗୋଚର କରିବେ। କେତୁ ଦ୍ୱିତୀୟ ଭାବରେ ବସି ଆପଣମାନଙ୍କ ଧନ ହାନି କରେଇବେ, ତା ପ୍ରତି ଆପଣମାନଙ୍କୁ ଟିକେ ସାବଧାନ ରହିବାକୁ ପଡିବ। ତା ସହିତ କୁଟୁମ୍ବ ଲୋକଙ୍କ ସହିତ ତାଳମେଳ ବସିବାରେ ଅସୁବିଧା ହବ, ସମ୍ପର୍କ ଖରାପ ହେଇପାରେ। ତା ସହିତ ଖାଇବାରେ ଅନିୟମିତତା ଦେଖା ଦେଇପାରେ, ଗଡ଼ବଡ଼ ହେଇପାରେ। ସେଥିପାଇଁ ତା ଯୋଗୁଁ ପେଟ ମଧ୍ୟ ଆପଣମାନଙ୍କ ପେଟରେ ମଧ୍ୟ ସମସ୍ୟା ଦେଖିବାକୁ ମିଳିବ। ଏବଂ ତା ସହିତ ଯଦି ଆପଣମାନେ ନିଶା ଦ୍ରବ୍ୟ, ବିଡ଼ି, ସିଗାରେଟ, ତମାଖୁ, ମଦ, ଡ୍ରଗ୍ସ କିଛି ବି ଯଦି ସେବନ, ନିଶା ଜିନିଷ କରୁଛନ୍ତି, ତାହେଲେ ଦେଖିବେ କି ଆପଣମାନଙ୍କର ଯୋଉ ନିଶା ସେବନ ବଢିଯିବ। ତ ତା ପ୍ରତି ଆପଣମାନଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡିବ। ଏ ତ ଥିଲା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବାର୍ଷିକ ରାଶିଫଳ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।